ନମସ୍କାର, ମୁଁ ଦେବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ବ୍ଲଗିଂ ଟେଲରକୁ। ଆସନ୍ତୁ ଆମେ ଆଜି ସାଧା ଚୁଡ଼ିଦାର କଟିଂ କରିବା ଅସ୍ତ୍ରବାଲା। ତ ଇଏ ହେଉଛି ଅସ୍ତ୍ର, ଇଏ ଆମର ହେଉଛି କପଡ଼ା। ତ ପ୍ରଥମେ ଆମେ କ'ଣ କରିବା, ଅସ୍ତ୍ରଟି ଆଗେ କାଟିଦେବା। ତ ତା ମେଜରମେଣ୍ଟ ହେଉଛି, ତାର ଛାତି ଅଛି 34, ଅଣ୍ଟା ଅଛି 26, ହିପ୍ ଅଛି 33, ଡ୍ରେସ୍ ଲମ୍ବ ହେଉଛି 40। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା କଟିଂ। ତ ଆମେ ପ୍ରଥମେ ଲମ୍ବା ନେବା। ତ ଲମ୍ବା ଆମେ ଡ୍ରେସ୍ ଲମ୍ବଟା ଅଛି 40, ତ ଆମେ ଅସ୍ତ୍ର କାଟୁଛେ, ତାର 3 ଇଞ୍ଚ ଆମେ କମ୍ ନେବା। ତ ମୁଁ ଏଠି ନେଇଯାଇଛି 37। ତ ଏବେ ଆମେ କାନ୍ଧ କାଟିବା। କାନ୍ଧ ଆମେ ନେବା 5.5, ଆଉ ଏଠି ବେକ ନେବା ଆମର 2.5। ତାପରେ କାଖର ଗୋଲଟା, ଛାତି ଅଛି 34, ତ କାଖ ଗୋଲ ଆମେ 6 ନେବା। 6ର ଅଧା ଏଠି 3 ନେଇଯିବା। ଛାତି ଆମର 34, 34 4 ଭାଗ କଲେ ଆମର 8.5, 8.5ରେ ଆମର 2 ଇଞ୍ଚ ମିଶେଇଦେବା। ତ ପ୍ରଥମେ ଆମେ କାନ୍ଧ ନେବା। କାନ୍ଧ ଅଛି ଆମର 11, 11ର ଅଧା ହେଉଛି 5.5, ଆଉ ବେକ ନେବା ଆମର 2.5। ତ ଆମର କାଖ ଗୋଲ ମାପ ନେବା। ଛାତି ଅଛି 34, ତ କାଖ ଗୋଲ ମାପ ଆମେ 6 ନେବା। ତ 6 ନେଇଛେ। ତ 6ର ଅଧା ଏଠି ଆର୍ମ ହୋଲ୍ ପାଇଁ 3 ଇଞ୍ଚ ନେଲେ। ତାପରେ ଛାତି ଯେତିକି ଅଛି ତାର 4 ଭାଗ ଭାଗେ ପୁରା 2 ଇଞ୍ଚ। ଛାତି ଅଛି 34, 34 4 ଭାଗ କଲେ 8.5, ତ 2 ଇଞ୍ଚ 10.5 ହେଉଛି। ତ ଆମର ଏବେ କଭର ନେବା। କଭର ଆମର 26 ଅଛି, 26 4 ଭାଗ କଲେ 6.5 ହେଉଛି, 6.5 ପ୍ଲସ୍ 2 ଇଞ୍ଚ ଆମର 8.5 ହେଉଛି। ତ ଏଠି ଆମର ହିପ୍ ସାଇଜ୍, ତ ହିପ୍ ଆମର ଅଛି 33, 33ର 4 ଭାଗ କଲେ ଆମର 4.5, 8.5, 8 ବାଇ 3 ସହିତ ହେଉଛି। ତ 2 ଇଞ୍ଚ ଆମେ ପ୍ଲସ୍ କଲେ ତ ଆମର 10.5। ତ ହିପ୍ ଆମର ଯେତିକି ଥିବ, ଆମର ତଳ ଘେରଟା ବି ଆମର ସେତିକି ନେଇଯିବ। ତ ଏଠି ଆମେ କାଖ ଗୋଲର ମାପ ଏଠି ନେବା 1.5 ଇଞ୍ଚ ଚେନ୍ ନେବା। ବେକ ଆମେ ନେବା 6.5। ହାଲକା ଏମିତି ରାଉଣ୍ଡ ଦେଇଦେବା। ତ ଗୋଲ ବେକ ନେବ, ତ ଏମିତି ହାଲକା ରାଉଣ୍ଡ ଦେଇଦେବା। ତ ଏବେ ଆମର କଟିଂ କରିବା। ତ ଏବେ ମୁଁ କଟିଂ କରିଦେଇଛି ଅସ୍ତ୍ରର। ତ ଏବେ ଆମେ ତାକୁ ପାର୍ଟ ପାର୍ଟ କରିଦେବା। ତ ଆଗ ପଛ ଆମେ ଅଲଗା କରିଦେବା। ତ ଦେଖନ୍ତୁ, ମୁଁ ଏଠି ଅସ୍ତ୍ରଟା କଟିଂ କରିଦେଇଛି। ତ ଏବେ ଡ୍ରେସ୍ର କପଡ଼ାଟା ମୁଁ ଏମିତି ଦୁଇଟା ଭାଗ ମାରିଦେଇଛି ଏଠି। ତ ପ୍ରଥମେ ଆମେ ଆଗ କଟିଂ କରିବା। ଦେଖନ୍ତୁ, ଅସ୍ତ୍ରଟି ଏମିତି ସାଇଜ୍ କରି ପକେଇଲି। ଯେତିକି ଲମ୍ବ ଡ୍ରେସ୍ର, ଡ୍ରେସ୍ ଲମ୍ବ ଅଛି 40, ତ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ତ ଦେଖନ୍ତୁ, ମୁଁ ଏଠି ସଜାଡ଼ିକି ପକେଇ ଦେଇଛି। ତ ଆମର ଡ୍ରେସ୍ ଲମ୍ବ ଯେତିକି, ମୁଁ ଏକ୍ସଟ୍ରା 2 ଇଞ୍ଚ ନେଇଛି। ତ ଏବେ ଆମେ କଟିଂ କରିବା। ତ ଦେଖନ୍ତୁ, ଅସ୍ତ୍ର ଡ୍ରେସ୍ କପଡ଼ା ଠାରୁ ଅସ୍ତ୍ରଟା ଟିକେ କମ୍ ନେବେ, ତ ଆଗଟା ଭଲ ଲାଗିବ, ନହେଲେ ସେଇଟା ମୋଡ଼ି ହେଲା ଭଳିଆ ଲାଗିବ। ଏବେ ଚାଲନ୍ତୁ କଟିଂ କରିବା। ତ ଦେଖନ୍ତୁ, ମୁଁ ଏଠି ଆଗ କପଡ଼ାଟି କଟିଂ କରିଦେଇଛି। ତ ଏବେ ଆମେ ବେକର କଟିଂ କରିବା। ତ ସବୁବେଳେ କଟିଂ କଲାବେଳେ ତ ପ୍ରଥମେ ଆମେ ଧ୍ୟାନ ଦେବା ତ ବେକର ଗୋଲାଇଟା। ତ ବେକ ଆମର ସବୁବେଳେ ଆମର 6.5 ନେବା ଆଗ। ତ ଯିଏ ଟିକେ ଡିପ୍ ତଳକୁ ଟିକେ ପିନ୍ଧିବ ତ ସେ ତଳକୁ ନେବେ, ନହେଲେ ନର୍ମାଲ ବେକ ଆମର 6.5 ରହିବ, ନହେଲେ ତ ଆଗର ଯେଉଁ କାନ୍ଧଟା ଆମର ଖସିଯାଏ। ତ ଏବେ ଆମେ ଆଗର କଟିଂ କରିଦେବା। ତ ଆମର ଏଠି ଆଗ କଟିଂ ହେଇଯାଇଛି। ଏବେ ପଛବାଲା କଟିଂ କରିବା। ତ ଏବେ ଆମେ ଆଗ ଯେମିତି କାଟିଥିଲେ, ତ ପଛରେ ସେଇଭଳି ଭାବରେ କଟିଂ କରିଦେବା। ଚାଲନ୍ତୁ ଆମେ କଟିଂ କରିବା। ତ ପ୍ରଥମେ ଆମେ ଅସ୍ତ୍ର ସହିତ କପଡ଼ାକୁ ଆମେ ସିଲେଇ କରିଦେବା ସାଇଡ଼୍ରେ, କାହିଁକିନା ଏଇଟା ଖସରା କପଡ଼ା ଖସିଯିବ, ତ ସିଲେଇ କରିବାକୁ ଅସୁବିଧା ହେବ। ତ ସେଥିପାଇଁ ଆମେ ଅସ୍ତ୍ର ସହିତ କପଡ଼ା ପକାଇ ସିଲେଇ କରିଦେବା। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଦୁଇ ପଟ ଯାକ ଆଗ ପଛ ସିଲେଇ କରିଦେଇଛି, ସାଇଡ଼୍ ସିଲେଇ ସବୁ। ତ ଆଉ ଇଏ ଖସିବାର ନାହିଁ। ତ ଏବେ ଆମେ କ୍ରସ୍ ପଟିର ସାଇଡ଼୍ ଗୁଡ଼ା ସବୁ ସିଲେଇ କରିବା। ତ ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ। ତ ଦେଖନ୍ତୁ, ଏଇଟା ହେଉଛି ଆଗ ପଟ। ତ ଏ ସାଇଜ୍ ଗୁଡ଼ା ସବୁ ସିଲେଇ ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ତା କର ଗୁଡ଼ା ସବୁ ସିଲେଇ କରିଦେଇଛି ଆଗ ପଛର।
ତ ଏବେ ବେକ ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରିନେଇଛି। ତ ଏବେ ଆମେ ଟିକେ କଟିଂ କରିଦେବା। ଟିକେ ଟିକେ କଟିଂ କଲେ ତ ବେକର ସେପ୍ଟା ଭଲ ଭାବରେ ଆସିଥାଏ। ତ ଆ ଉପରେ ଚାପ ସିଲେଇ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ପଟି ଲଗାଇ ଦେଇଛି। ତ ପରେ ତାକୁ ହେମିଂ ହେବ ହାତରେ। ଆଗ ପଟ ତ ହେଇଗଲା ଆମର। ତ ଏବେ ପଛ ପଟ ସିଲେଇ କରିବା। ଆଗ ଯେମିତି କଲେ ପଛ ବି ସେଇଭଳି କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ପଟି ଲଗାଇ ଦେଇଛି। ତ ଏବେ ଆମେ କଟିଂ କରିଦେବା ଏଇଠି। ତାପରେ ଆମେ ଚାପ ସିଲେଇ ପକାଇଦେବା। ତ ଦେଖନ୍ତୁ, ଆମର ଆଗ ପଛର ବେକର କଟିଂ ଆଉ ସିଲେଇ ହେଇଯାଇଛି। ତ ଏବେ ଆମେ କାନ୍ଧ ଜଏନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ପଛ, ଏଇଟା ହେଉଛି ଆଗ। ତ ପଛର ଯେଉଁ କ୍ରସ୍ ପଟିଟାକୁ ଏମିତି ସିଧା ରଖିବି, ଆଗର କ୍ରସ୍ ପଟିଟାକୁ ଟିକେ ଫୋଲ୍ଡ କରିଦେବି। ତ ଏଇଟା ଆମର ସିଧା, ପଛ ଆମର ସିଧା ପଡ଼ିବ, ତ ଆଗଟା ଆମର ଉଲ୍ଟା ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଅସ୍ତରଟା ଉପରେ କରିକି ଲଗେଇ ସିଲେଇ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ପଛପଟୁ ରହିବ, ତ ଏଇଟା ଆଗଟା ସୁନ୍ଦର ଲାଗିବ ବେକରେ ରହିଲେ। ଦେଖନ୍ତୁ, ତ ଏଇଭଳିଆ ଆଉ ଗୋଟେ କାନ୍ଧ ଏମିତି ସିଲେଇ କରିଦେବା। ତ ଏବେ ଆମର ଦୁଇ ପଟ ଯାକ କାନ୍ଧ ସିଲେଇ ସରିଛି। ତ ଏବେ ଆମେ ହାତର ସିଲେଇ କରିବା। ତ ପ୍ରଥମେ ତଳ ପଟଟା ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଏଠି ହାତରେ ସିଲେଇ କରିନେଇଛି। ତ ଏବେ ଆମେ ହାତ ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଡ୍ରେସ୍ଟି ପକାଇ ନେଇଛି। ତ ଆମର କାନ୍ଧ ସିଧାର ଏବେ ପ୍ରଥମେ ହାତଟି ଜଏଣ୍ଟ କରିବା। ତ ହାତଟିର ଆମର ଏମିତି ଦୁଇ ଭାଗ କରିବା। ତ ମଝି ପଏଣ୍ଟରୁ ଗୋଟେ ଛୋଟିଆଟି କଇଁଚି କାଟିଦେଲେ ତ ଦେଖନ୍ତୁ, ଛୋଟ ଚିହ୍ନ ଆସିବ। ତ ତାପରେ କ'ଣ କରିବା ନା, କାଖର ସେପ୍ଟା, ତ ଯେତେବେଳେ ମୁଁ 1.5 ଇଞ୍ଚର କାଖ ଗୋଲଟା ନେଇଥିଲି, ତ ହାଫ୍ ଇଞ୍ଚ ମୁଁ ସେପ୍ ନେଇଥିଲି। ତ ହାତରେ ବି ସେଇଭଳି ହାଫ୍ ଇଞ୍ଚର ଆମେ ସେପ୍ ନେବା। ଏପଟେ ଆଗ ଅଛି, ତ ହାତଟା ଏମିତି ଲଗେଇଲେ ତ ଏଇଟା ଆଗ ପଟକୁ ଆସିବ। ତ ଏଇ ପଟଟା ଆମେ ସେପ୍ କରିବା ପ୍ରଥମେ। ଆମର ସେପ୍ କରିଦେଲି। ତ ଏବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ରାଉଣ୍ଡ ସିଲେଇ କରିବେ, ତ ତା ଉପରେ ଆଉ ଥରେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ବାମ ପଟର ହାତରେ ଲଗେଇ ଦେଇଛି। ତ ଏବେ ଡାହାଣ ପଟର ହାତରେ ଲଗେଇବା। ତ ଯେମିତି ଆମେ ଆଗ ସେପ୍ କରିଥିଲେ ହାତର, ତ ସେଇଭଳି ଏଇପଟ ହାତରେ ବି ଆଗ ସେପ୍ କରିବା ପ୍ରଥମେ। ତ ଦେଖିବେ ପ୍ରଥମେ ଆଗ ପଟ କେଉଁ ପଟେ ରହୁଛି। ତ ଆଗ ପଟ ଏଇପଟା ରହୁଛି ଆମର। ଦେଖନ୍ତୁ, ଆମେ ହାଫ୍ ଇଞ୍ଚର ପ୍ରଥମେ ସେପ୍ ଦେଇଦେଲେ। ତାପରେ ଏବେ ହାତଟି ଜଏଣ୍ଟ କରିବା। ତ ଦେଖନ୍ତୁ, ମୋର ହାତଟି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଡ୍ରେସ୍ ଫିଟିଂଟା ମାରିବା। ତ ମେନ୍ ଡ୍ରେସ୍ର ଫିଟିଂଟା ହିଁ ଆମର ହେବା ଦରକାର। ତ ଆମେ ଏଠି ନେଇଥିଲେ ଛାତି ଚାରି ଭାଗ କରିଥିଲେ, ଆମେ 8.5 ନେଇଥିଲେ, ତ ଭାଗେ ନେଇଥିଲେ 8.5 ଆମେ। ଆଉ ଏଠି କମର ଅଛି 26, ତ ଆମେ ଚାରି ଭାଗ ଥିଲା 6.5 ହେଇଥିଲା। ତ ହିପ୍ ଅଛି ଆମର 33, ତ ଆମେ ଚାରି ଭାଗ ଥିଲା ଆମର 8.5 ହେଇଥିଲା। ତ ଆମେ ଏଠି କ'ଣ କରିବା? ପ୍ରଥମେ ଦୁଇ ଭାଗ କରିଦେବା ଆଗ ପଟଟା। ତ ପ୍ରଥମେ ଏଇଠୁ ପାଖ ପାଖରୁ ଆମେ ନେବା 2.5। ତ ଆମର ଅଣ୍ଟା ପାଖ ଯାହାର ହାଇଟ୍ ଥିବ, ତ ତାଙ୍କର ନେବ 6.5, ଯାହାର ହାଇଟ୍ କମ୍ ଥିବ ତାଙ୍କର ନେବ 6। ତ ଦେଖନ୍ତୁ, ଆମର ଡ୍ରେସ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି ହାତ ଲାଗିକି। ଏବେ ତ ଡ୍ରେସ୍ ଫିଟିଂ ହେବାର ଅଛି। ତ ଫିଟିଂଟା କେମିତି ହେବ ମୁଁ ତୁମକୁ କହୁଛି ପୁରା ସହଜ ଉପାୟରେ। ଆମେ ପ୍ରଥମେ କପଡ଼ାଟି ଦୁଇ ଭାଗ କରିଦେବା ଆଗ ପଟଟା। ତ ଫାଷ୍ଟ ଆମେ ନେବା ଛାତିର ମାପ। ତ ଛାତି ଆମର ପ୍ରଥମେ 2.5 ନେଇଯିବା, କମର ନେଇଯିବା, ହାଇଟ୍ କମ୍ ଥିଲେ 6.5, ନହେଲେ ଡେଙ୍ଗା ଥିଲେ 7। ତ ମୁଁ ଏଠି 7 ନେଉଛି। ତ ଆମର ହିପ୍ ନେବା 14, ହିପ୍ 14 ବାଲା। ତ ଆମର ହିପ୍ ଯେଉଁ ଚାରି ଭାଗ କରିଥିଲେ ତାର ଗୋଟେ ଭାଗ ନେବା ପ୍ଲସ୍ ହାଫ୍ ଇଞ୍ଚ ସେଥିରେ ଯୋଡ଼ିବା। ତ ଏଠି ମୋର 8.5 ହେଇଥିଲା, ତ ମୁଁ ଏଠି 9 ନେଉଛି। ଏଠି କମରଟା ମୋର 6.5 ଥିଲା, ତ ମୁଁ ଏଠି ହାଫ୍ ଇଞ୍ଚ ଅଧିକା ନେଲି, ତ ମୁଁ ଲୁଜ୍ ପାଇଁ ନେଲି, ତ 7 ନେଲି। ଛାତି ମୋର 8.5 ଥିଲା, ତ ମୁଁ ଲୁଜ୍ ପାଇଁ ଏଠି 9 ନେଲି। ତାପରେ ଆମେ ଏଠି ସେପ୍ ଦେଇଦେବା, ଏ ଟାଇପ୍ର ସେପ୍ ଦେଇଦେବେ। ତ ଛାତିର ଫିଟିଂଟା ଗଲା। ତ ଏପଟରେ ଯେମିତି ମାପିଥିବେ, ତ ଏଠି ଯେଉଁ ଚିହ୍ନଟା ଏମିତି ପଲଟେଇ ଦେଲେ ତ ସେପଟକୁ ଚିହ୍ନଟା ହେଇଯାଇଥିବ, ସେଇଭଳି ଭାବରେ ଆପଣମାନେ ଫିଟିଂ ନେବେ। ତ ଏବେ ଆମେ ହାତର ଫିଟିଂ ନେବା। ତ ହାତକୁ ଦୁଇ ଭାଗ କରିବା। ତ ହାତ ଗୋଲ ଯେତିକି ଥିବ ତାର ଅଧା ନେବା। ହାତ ଗୋଲ ଆମର 10.5 ଥିଲା, ତ ଆମର 5.5 ଏଠି ନେବା। ଆଉ ତଳଟା ଆମର ଥିଲା 9.5, ତ ଆମେ ଏଠି ଲୁଜ୍ ପାଇଁ ହାଫ୍ ଇଞ୍ଚ ନେବା, ତ ଏଠି 5 ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଫିଟିଂଟି ମାରିଦେଇଛି। ତ ଦେଖ, ଏଇ ଟାଇପ୍ର କାଟି ନେବେ ସାଇଡ଼୍ ଗୁଡ଼ାକ। ସାଇଡ଼୍ ଗୁଡ଼ାକ କାଟି ନେବେ ତ ଭଲ ଫିଟିଂଟା ଦେହରେ ବସେ। ତ ଦେଖ, ମୁଁ ଏଠି ସାଇଜ୍ କରିକି ଅସ୍ତ୍ର ସହିତ କପଡ଼ା ଭଲ ଭାବରେ କାଟି ଦେଇଛି। ତ ଏବେ ଆମେ ସାଇଡ଼୍ ମୋଡ଼ିକି ସିଲେଇ କରିବା। ଦେଖନ୍ତୁ, କପଡ଼ାଟି ବହୁତ ଖସଡ଼ା ଅଛି। ତ ପ୍ରଥମେ ଏଠି ପିନ୍ ମାରିନେବା। ତାପରେ ଆମେ ସିଲେଇ କରିବା। ତ ପିନ୍ଟି ନ ମାରିଲେ ସେ କପଡ଼ାଟି ଟୋଟାଲି ସିଲେଇ କରିହେବନି, ତ ବାରମ୍ବାର ଖସିବ। ତ ଦେଖନ୍ତୁ, ମୁଁ ଏଠି ଡ୍ରେସ୍ଟି କମ୍ପ୍ଲିଟ୍ କରିନେଇଛି। ତ ଏଇଟା ଆଗ ପଟ, ଏଇଟା ପଛ। ଦେଖନ୍ତୁ, କେଉଁଭଳି ଭାବରେ ମୁଁ ଏଠି ସିଲେଇ କରିନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।